ସମ୍ବଲପୁରରେ ବଡ଼ ଧରଣର ଡକାୟତି। ମଣିପୁରମ ଗୋଲ୍ଡ ଲୋନ୍ରୁ 10 ଜଣ ଲୁଟେରା ଆସି ଲୁଟିନେଲେ 30 କେଜି ସୁନା। ଅଫିସ ଭିତରେ ସମସ୍ତ କର୍ମଚାରୀଙ୍କୁ ବାନ୍ଧି ଦେଇ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ।
ଅନୁଗୁଳ କିଶୋରନଗର ଥାନା ଭାଗମୁଣ୍ଡା ଗାଁରେ ଅଘଟଣ। ବାରଣ୍ଡାରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। 13 ବର୍ଷର ଝିଅ ଓ 9 ବର୍ଷର ପୁଅ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଭର୍ତ୍ତି। ଶିକାରୀ ଗୁଳିରେ ଆହତ ହୋଇଥିବା ସନ୍ଦେହ।
ରାଜ୍ୟରେ ବଢୁଛି ଦରଦାମର ପ୍ରଭାବ। ନୟାନ୍ତ ହେଲେଣି ରାଜ୍ୟବାସୀ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ତେଲ ଦର ହେଲାଣି ଆକାଶ ଛୁଆଁ। ନିୟନ୍ତ୍ରଣ କରିବାରେ ବିଫଳ ରାଜ୍ୟ ସରକାର। ପ୍ରତିବାଦରେ ଆସନ୍ତା 6ରେ ଭୁବନେଶ୍ୱରରେ ବିଜେଡିର ବିଶାଳ ବିକ୍ଷୋଭ।
27ତମ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ ପ୍ରମୁଖ ଉପସ୍ଥିତ।
ପୁଣି ଓଡ଼ିଶାକୁ ଆସିଲା ଖଲିସ୍ତାନୀବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଚେତାବନୀ। ଆସନ୍ତା 8ରୁ ଭୁବନେଶ୍ୱର ହେବାକୁ ଯାଉଛି ସମ୍ମିଳନୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସତର୍କ ରହିବାକୁ ଧମକ। ପୂର୍ବରୁ ଡିଜିପି ସମ୍ମିଳନୀ ବେଳେ ଦେଖାଇଥିଲା ନାଲି ଆଖି।
ରାଉରକେଲା ମୀନାପଡ଼ାରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅଭିଯୋଗରେ 4 ଜଣ ପ୍ଲାନସାଇଟ୍ ଥାନାରେ ଅଟକ। ପଚରାଉଚରା ଜାରି। ଅଟକଙ୍କ ମଧ୍ୟରେ 3 ଜଣ ମହିଳା, 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 50 ପୋଲିସ ଅଫିସର ଓ 6 ପ୍ଲାଟୁନ୍ ପୋଲିସ ଫୋର୍ସ କଲେ ରେଡ୍।
ସମଗ୍ର ଉତ୍ତର ଭାରତରେ ଶୀତଲହରୀ। ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ହାଡ଼ଥରା ଝାଡ଼ ସହିତ କୁହୁଡ଼ି ରାଜ। ଦିଲ୍ଲୀ ବିମାନବନ୍ଦର ଇଲାକାରେ ଭିଜିବିଲିଟି ମାତ୍ର 50 ମିଟର। ବିମାନ ଚଳାଚଳ ପ୍ରଭାବିତ। କୁହୁଡ଼ି ଲାଗି ଦିଲ୍ଲୀବାସୀଙ୍କୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ନଏଡାରେ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ।
ଆଜିଠାରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା ନଗରୀ ଓ ଅମ୍ବାପାଲି ସାଜିଲା ଗୋପପୁର। ସଂଳାପ ସହ ପ୍ରସ୍ତୁତ ମହାରାଜ କଂସଙ୍କ ସମେତ କଳାକାର। ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ ମଡେଲରେ ଝଟକୁଛି ରଙ୍ଗମହଲ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।